ଦୁଲୁକୁଛି ନୂଆପଡ଼ା। ବିକାଶ ବନାମ ମିଛ ପ୍ରତିଶ୍ରୁତିର ଲଢ଼େଇ ଜିତିବା ପାଇଁ ଚାଲିଛି ପ୍ରାଣପଣ ଉଦ୍ୟମ। ମାତ୍ର କିଛିଦିନ ପରେ ଉପନିର୍ବାଚନର ମତଦାନ। ନୂଆପଡ଼ା ଦଖଲ କରିବାକୁ ନେଇ ତିନି ପ୍ରମୁଖ ଦଳ ପ୍ରାଣପଣେ ଚେଷ୍ଟା ଚଳାଇଥିବା ବେଳେ ରାଲି, ସଭା ସମିତିରେ ପ୍ରକମ୍ପିତ ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ନୂଆପଡ଼ା ଏନ୍ଏସି ସ୍ଥିତ 10 ନମ୍ବର ୱାର୍ଡରେ ବିଜେଡିର ପ୍ରଚାର ସମୟରେ ବିଜେପିକୁ ଟାର୍ଗେଟ କରି ମିଛ ପ୍ରତିଶ୍ରୁତିର ଜବାବ ନୂଆପଡ଼ାବାସୀ ଦେବେ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଲେଖାଶ୍ରୀ ସାମନ୍ତସିଂହାର ଓ ସ୍ୱରୂପ ଦାସ। କାର୍ଯ୍ୟକ୍ରମରେ ଶହ ଶହ ମହିଳା ହାତରେ ବିଜେଡି ପତାକା ଧରି ବିଶେଷ କରି 10 ନମ୍ବର ୱାର୍ଡରେ ଏକ ଶୋଭାଯାତ୍ରା କରି ସ୍ନେହାଙ୍ଗିନୀ ଓ ବିଜେଡିକୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ରାଲି ସହର ସତେ ସବୁଜମୟ ଦିଶୁଥିଲା। ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ନୂଆପଡ଼ା ଜିଲ୍ଲାର ସମସ୍ତ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରିଦେଇଛି ଏବଂ ବିଭିନ୍ନ ଦୁର୍ନୀତି ଓ ଘୋଟାଲାରେ ଜଡ଼ିତ ରହି କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି ବୋଲି ବିଜେଡି ନେତାମାନେ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶ ଦିଗରେ ଆଗେଇ ଚାଲିଛି। ବିଜେଡି ସବୁବେଳେ ଆଦିବାସୀ, ଦଳିତ ଓ ଅବହେଳିତ ଶ୍ରେଣୀର ଅଧିକାର ଏବଂ ସମ୍ମାନ ପାଇଁ ଲଢୁଛି। ଗ୍ରାମୀଣ ସଂଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ନ୍ୟାୟ ଅଭିଯାନରେ ସଫଳ ହୋଇଛି। ତେଣୁ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେଡିକୁ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ପ୍ରତ୍ୟେକ ସ୍ଥାନରେ ଗ୍ରାମବାସୀ ଓ ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା କରି ତାଙ୍କ ସମସ୍ୟା ଓ ଆଶା ଆକାଂକ୍ଷା ବିଜେଡି ଶୁଣୁଛି। ନୂଆପଡ଼ାରେ ଶଙ୍ଖନାଦ ଥିଲେ ଆଗକୁ ମଧ୍ୟ ରହିବ ବୋଲି ଉଭୟ ଲେଖାଶ୍ରୀ ଓ ସ୍ୱରୂପ ଦାସ ଦୃଢ଼ୋକ୍ତି ବାଢ଼ିଛନ୍ତି। ସମନ୍ୱିତ ବିକାଶ, ଶାନ୍ତି ଓ ପ୍ରଗତି ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ନୂଆପଡ଼ାର ଦୀର୍ଘକାଳୀନ ବିକାଶ ଯାତ୍ରା କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସମ୍ଭବ ଏବଂ ସେଥିପାଇଁ ନୂଆପଡ଼ାରେ ଶଙ୍ଖନାଦ ହେଉଥିଲେ ଆଗକୁ ମଧ୍ୟ ନିଶ୍ଚୟ ଏହା ବଜାୟ ରହିବ ବୋଲି ଉଭୟ ଲେଖାଶ୍ରୀ ଓ ସ୍ୱରୂପ ଦାସ କହିଛନ୍ତି।